ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଜଗନ୍ନାଥ ଆଚାର୍ଯ୍ୟ ଆଜି କରୋନା ବିଷୟରେ କିଛି କହିବାକୁ ଚାହୁଁଛି। ବର୍ତ୍ତମାନ ଆମର ସାରା ବିଶ୍ୱରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱକୁ ଏବେ କରୋନାର ଚିନ୍ତା। ଏମିତି ସଙ୍କଟ ସମୟରେ ସମସ୍ତେ ଆମେ ଏକ ହୋଇ କରୋନା ଭଳି ମହାମାରୀକୁ ହରାଇବାକୁ ପଡ଼ିବ। ଏହି ରୋଗ ପାଇଁ ବର୍ତ୍ତମାନ କୌଣସି ମେଡ଼ିସିନ ବାହାରି ପାରିନି। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ ଓ ସରକାରଙ୍କର ନିୟମାବଳୀ ଗୁଡ଼ିକୁ ଆମକୁ ମାନି ଚଳିବାକୁ ପଡ଼ିବ। ଏହାକୁ ନେଇ ଆମକୁ ଲଢ଼ିବାକୁ ପଡ଼ିବ। ଆଉ ଆମ ପାଖରେ କୌଣସି ଅସ୍ତ୍ର ନାହିଁ, କାରଣ ବର୍ତ୍ତମାନ କୌଣସି ମେଡ଼ିସିନ ଆ ପାଇଁ ବାହାରିନି। ଯେହେତୁ ଆମେ ଯେମିତିକି ସମାଜରେ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିବା, ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ ନିର୍ଦ୍ଦେଶକୁ ଆମେମାନେ ପାଳନ କରିବା ଉଚିତ। ସାରା ବିଶ୍ୱ ଯେଉଁ କରୋନା ପାଇଁ ଚିନ୍ତିତ, ତାହା କମିବା ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଚିନ୍ତା କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କ କଥା ମାନିକି ଏହି ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ଉଚିତ। ପୂର୍ଣ୍ଣ ମତରେ ସହଯୋଗ ଆମେ ସମସ୍ତେ କରିବା ଉଚିତ। ଆମେ ସମସ୍ତେ ଘରେ ରହିବା ଉଚିତ। ଘରେ ରହିଲେ ଆମେ ସୁରକ୍ଷିତ ରହିବା, ଯାହା ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କେହି ବି ଘରୁ କୁଆଡ଼େ ବାହାରିବା ନାହିଁ, ବାହାରକୁ କେହି ଯିବା ନାହିଁ କି କରୋନାକୁ ଆଣିବା ନାହିଁ। ଆମେ ସମସ୍ତେ ସରକାରଙ୍କ ନିର୍ଦ୍ଦେଶ ପାଳନ କରିବା। ପ୍ଲିଜ୍, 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 ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। I request to all, obey to government rules, please. ଆପଣମାନେ ସମସ୍ତେ ଗଭର୍ଣ୍ଣମେଣ୍ଟର ଏହି ନିର୍ଦ୍ଦେଶକୁ ପାଳନ କରନ୍ତୁ। ନିଜେ ବଞ୍ଚନ୍ତୁ, ପରିବାରକୁ ବଞ୍ଚାନ୍ତୁ ଆଉ ସାରା ବିଶ୍ୱକୁ ବଞ୍ଚାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।